ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିରିଚୁଆଲ୍ ମନ୍ଥନକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ବକ ପଞ୍ଚମୀରେ ଆମିଷ ଭୋଜନ ନିଷେଧ କାହିଁକି? ତ ଚାଲନ୍ତୁ ଜାଣିବା। ଆମର ହିନ୍ଦୁ ପୌରାଣିକ ଶାସ୍ତ୍ରରେ ଏମିତି ବ୍ରତ ଉପବାସର ବହୁତ ପ୍ରକାର ପାରମ୍ପରିକ ସବୁ ରହିଥାଏ ପର୍ବପର୍ବାଣୀ, ଯାହାଟାକୁ ଆମେ ପାଳୁଛୁ, କିନ୍ତୁ ତାକୁ ପାଳନର କାରଣ ବି ଜାଣିନୁ, ଆଜି ଯାଇ କିନ୍ତୁ ପାଳୁଛୁ, ଜାଣିନୁ। ତ ଚାଲନ୍ତୁ ଆମେ ଜାଣିବା ଏହାର କାରଣ କ'ଣ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନକୁ ବକ ପଞ୍ଚମୀ ବା ଭୀଷ୍ମ ପଞ୍ଚକ କୁହାଯାଏ। ଆମ ହିନ୍ଦୁ ଧର୍ମରେ ଏହି 5 ଦିନ ଆମିଷ ଭକ୍ଷଣ ନିଷେଧ କରାଯାଇଛି କାହିଁକି? ଏହି ସମ୍ପର୍କରେ ସୁନ୍ଦର ପୌରାଣିକ ଉପାଖ୍ୟାନଟିଏ ଅଛି। ତାହା ହେଉଛି, ପ୍ରଭୁ ଶ୍ରୀରାମ ପଞ୍ଚବଟୀ ବନରେ ପତ୍ନୀ ଓ ଭାଇ ସହିତ ବାସ କରୁଥିଲା ବେଳେ ବା ସେହି ସମୟରେ ଦିନେ ସୁବର୍ଣ୍ଣର ମୃଗଟିକୁ ଦେଖି ଦେବୀ ସୀତା ଧରି ଆଣି ଦେବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଅଳି କଲେ। ପ୍ରଭୁ ରାମଚନ୍ଦ୍ର ସୀତାଙ୍କ କଥା ଏଡ଼ାଇ ନକରି ମୃଗୟାକୁ ଚାଲିଗଲେ। ତାପରେ ତାଙ୍କ ଫେରିବାର ବିଳମ୍ବ ଦେଖି ଲକ୍ଷ୍ମଣ ବି ଚାଲିଗଲେ। ଏହି ସୁଯୋଗରେ ରାବଣ ଆସି ମାତା ସୀତାଙ୍କୁ ଅପହରଣ କରି ନେଇଗଲେ। ମୃଗୟାରୁ ଫେରି ପ୍ରଭୁ ରାମ ଲକ୍ଷ୍ମଣ ସୀତାଙ୍କୁ ନ ଦେଖି ଇତସ୍ତତ ଭାବରେ ଖୋଜି ବୁଲୁଥିବା ବେଳେ ବଗ ପକ୍ଷୀଠାରୁ ସୀତାଦେବୀଙ୍କ ଅପହରଣର ସମ୍ବାଦ ପାଇଥିଲେ। ତେଣୁ ପ୍ରଭୁ ରାମଚନ୍ଦ୍ର ଖୁସିରେ ବଗ ପକ୍ଷୀଟିକୁ ବରଟିଏ ଯାଚିଥିଲେ। ଯେତେବେଳେ ବଗ ପକ୍ଷୀ ତାଙ୍କୁ କହିଲା, ହେ ପ୍ରଭୁ, ବରଷ 4 ମାସ ଯାକ ଶୁଖିଲାରେ ବସି କିପରି, ବରଷାର 4 ମାସ ଯାକ ଶୁଖିଲାରେ କିପରି ବସିକି ମୁଁ ଆହାର ପାଇପାରିବି, ସେଇ ବର ମୋତେ ଦିଅନ୍ତୁ। ପ୍ରଭୁ ରାମଚନ୍ଦ୍ର ତାଙ୍କୁ ଏହି ବର ଦେଇକି କହିଲେ, ବରଷ 4 ମାସ ଯାକ ତୋର ପତ୍ନୀ ତୋତେ ଆଣି ଖାଦ୍ୟ ଦେବ, ତୁ ଶୁଖିଲାରେ ଗଛରେ ବସି ଖାଇବୁ। ସେଠୁ ବଗ ପକ୍ଷୀ କହିଲା, ପ୍ରଭୁ, କିନ୍ତୁ ପତ୍ନୀର ଅଇଁଠା ଖାଇବି କିପରି? ବକର ଏକଥା ଶୁଣି ପ୍ରଭୁ ରାମଚନ୍ଦ୍ର କହିଲେ, ସ୍ତ୍ରୀ ଓ ପୁରୁଷ ଏକ ଆତ୍ମା, ତେଣୁ ପତ୍ନୀ ଅଇଁଠା ଖାଇଲେ ତାର ଦୋଷ ତୋଠାରେ ଲାଗିବ ନାହିଁ। କାର୍ତ୍ତିକ ମାସ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣମୀ ଯାଏ ଏହି 5 ଦିନ ବକପଞ୍ଚମୀ ନାମରେ ଆଜିଠାରୁ ଖ୍ୟାତ ହେଉ। ଏହି 5 ଦିନ ଯିଏ ଆମିଷ ଖାଇବ, ସେ ତାର ସମସ୍ତ ପାପର ଭାଗିଦାର ହେବ। ଜନ୍ମ ଜନ୍ମାନ୍ତର ଯାଏ ତାର ତୁଣ୍ଡ ଆମିଷ ଗନ୍ଧ ହେବ, ବିଭିନ୍ନ ରୋଗ ତାର ଶରୀରକୁ ଆକ୍ରାନ୍ତ କରିବ। ତେଣୁ ପଞ୍ଚକରେ ଆମିଷ ଖାଆନ୍ତି ନାହିଁ। ତେବେ ଏହି ଆମିଷ ତ୍ୟାଗର ଅନ୍ୟ ଏକ ବିଜ୍ଞାନସମ୍ମତ କାରଣ ବି ରହିଛି। ତାହା ହେଉଛି, କାର୍ତ୍ତିକ ମାସ ଶେଷ ବେଳକୁ ମାଛମାନଙ୍କ ମସ୍ତକରେ ଏକ ପ୍ରକାରର ରୋଗର ଜୀବାଣୁ ସୃଷ୍ଟି ହୋଇଥାନ୍ତି। ତେଣୁ ମାଛକୁ ମଣିଷ ଖାଇବା ଦ୍ୱାରା ସେ ଜୀବାଣୁ ତାର ଶରୀର ମଧ୍ୟରେ ପ୍ରବେଶ କରିଥାଏ ବା ଆଶଙ୍କା ରହିଥାଏ। ସେଥିପାଇଁ ସେହି ସମୟରେ ଆମିଷ ଭକ୍ଷଣ ନିଷେଧ କରାଯାଇଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ।